କରୋନା ମହାମାରୀ ପାଇଁ ଚଳିତ ବର୍ଷ ବିନା ଭକ୍ତରେ ପୁରୀରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଏହାସହ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଶ୍ରଦ୍ଧାଳୁ। ସ୍ନାନଯାତ୍ରାର ପୂର୍ବ ରାତିରୁ ବଡ଼ଦାଣ୍ଡରେ କଟକଣା ଲାଗିବ। ଏଭଳିକି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ ହେବ। ସବୁ ପ୍ରବେଶ ପଥରେ କଟକଣା ରହିବ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଅନୁମତି ନଥିବାରୁ ଡାକବାଜି ଯନ୍ତ୍ର ମଧ୍ୟ ଲାଗିବ ନାହିଁ। ଲୋକମାନେ ଘରେ ବସି ସିଧା ପ୍ରସାରଣରେ ସ୍ନାନଯାତ୍ରା ଦେଖିପାରିବେ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ପ୍ରବେଶ ବନ୍ଦ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସମାହିତ ଦୁଃଖ ଏବଂ କଷ୍ଟ। ଏବେ କେବଳ ବାହାରୁ ପତିତପାବନଙ୍କୁ ଦର୍ଶନ କରି ଫେରିଯାଉଛନ୍ତି ଶ୍ରଦ୍ଧାଳୁ।
ଭକ୍ତଙ୍କ ବିନା ନୁହେଁ, କାହିଁକି ନା ଟିଭିରେ ଟେଲିକାଷ୍ଟ ହେଉଛି, ଭକ୍ତମାନେ ଘରେ ବସି ଦେଖିପାରିବେ। ଆମର ମୂଳ ଲକ୍ଷ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି ହେଉ, ଯେକୌଣସି ପରିସ୍ଥିତିରେ। ଭକ୍ତମାନେ ବି ମଧ୍ୟ ସେଇଆ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କ ନୀତି ବନ୍ଦ ନ ହେଉ। ତେଣୁ ଭକ୍ତମାନେ, ଆମ ପୁରୀର ଭକ୍ତମାନେ ସେଥିପାଇଁ ବହୁତ ସାକ୍ରିଫାଇସ୍ କରୁଛନ୍ତି। ଆଶା କରିଥିଲେ ଯେ ଆମେ କମ୍ ସେ କମ୍ ସ୍ନାନ ବେଦୀ ଉପରେ ଆମେ ଟିକେ ଦର୍ଶନ କରିବୁ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବୁ, ରଥ ଭିଡ଼ି ନ ପାରିବ ଯେ ଟିକେ ଦେଖିବୁ, କିନ୍ତୁ ମହାପ୍ରଭୁଙ୍କର ଯାହା ଇଚ୍ଛା।
ବହୁତ ବହୁତ କଷ୍ଟ ଲାଗୁଛି। କରୋନା ସେ ଠାକୁରଙ୍କ ଇଚ୍ଛା, ସେ ଆସ୍ତେ ଆସ୍ତେ ଯେଉଁ ପ୍ରକାର ପୃଥିବୀର ପାପର ଭାର ବଢ଼ିଯାଇଛି, ହୁଏତ ତାଙ୍କ ଇଚ୍ଛା ଥାଇପାରେ ଏଇ ବାଟେ ଏମିତି କରିକିରି କିଛିଟା ବି ସିଏ ଦୁଃଖ ଦୂର କରିପାରେ।
ବର୍ତ୍ତମାନ କରୋନା ପାଇଁ ସରକାରଙ୍କର ଯେଉଁ ନୀତି ନିୟମ କରିଛନ୍ତି ତାଙ୍କ ଅନୁସାରେ ଚାଲିବାକୁ ପଡ଼ିବ, କାହିଁ ସମସ୍ତଙ୍କ ସୁବିଧା ପାଇଁ। କିନ୍ତୁ ଆମେମାନେ ଟିଭିରେ ଦେଖି ଦର୍ଶନ କରିବେ ବୋଲି ସରକାର କହିଛନ୍ତି, ତେଣୁ ଟିଭିରେ ପ୍ରସାରଣ ହେବ, ସେଇ ଟିଭିରେ ଦେଖିକିରି ଏ ବର୍ଷ ଆମକୁ କରିବାକୁ ପଡ଼ିବ।
ଲକଡାଉନ ହଟିଯାଇଛି, ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦର୍ଶନ କରିବା ପାଇଁ, କିନ୍ତୁ ସେ ସୌଭାଗ୍ୟ ଏପର୍ଯ୍ୟନ୍ତ ଭକ୍ତମାନଙ୍କୁ ଜୁଟୁ ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନଯାତ୍ରା ଅନୁଷ୍ଠିତ ହେବ ଏବଂ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ରଥ ମଧ୍ୟ ପୁରା ଦମରେ ପ୍ରସ୍ତୁତି ଚାଲିଛି। ଏ ଭିତରେ ଆଶା ଏବଂ ଆଶଙ୍କା ଭିତରେ ଭକ୍ତମାନେ ରହିଛନ୍ତି, ସତେ କ'ଣ ମହାପ୍ରଭୁ ତାଙ୍କ ବିନା, ଅର୍ଥାତ୍ ଭକ୍ତଙ୍କ ବିନା ଏ ଯାତ୍ରା କରିବେ?